ନମସ୍କାର, ମ୍ୟାଟ୍ରିକ୍ ମନ୍ତ୍ରକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆଗକୁ ଭୌତିକ ବିଜ୍ଞାନ ଏକ୍ଜାମ୍ ଅଛି। ତେବେ ପିଲାଙ୍କ ମନରେ ଡର, କିଭଳି ସେମାନେ ପ୍ରିପେୟାର ହେବେ, କ'ଣ ସମ୍ଭାବ୍ୟ ପ୍ରଶ୍ନ ଆସିବ। ଆପଣଙ୍କ ଡାଉଟ୍ କ୍ଲିୟର ପାଇଁ ଆମ ସହିତ ଆମ ଟିଚର ହେବେ, ଯିଏ ଆପଣଙ୍କୁ ଟିପ୍ସ ଦେବେ। ତେଣୁ ଆଦୌ ଡରନ୍ତୁନି, ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦିଏ। ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଦିଲ୍ଲୀପ କୁମାର ପ୍ରଧାନ ଅଛନ୍ତି, ସରସ୍ୱତୀ ଶିଶୁ ମନ୍ଦିରର ସାର୍ ଅଛନ୍ତି, ଭୌତିକ ବିଜ୍ଞାନ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ପ୍ରଥମେ ଯେଉଁ ଭୌତିକ ବିଜ୍ଞାନ ନାଁ ଶୁଣିଲେ ପିଲାମାନେ ହୁଏତ ଡରିଥାନ୍ତି, କାରଣ ନାଇନ୍ଥରେ ସେମାନେ ପ୍ରିପେୟାର କରିନଥାନ୍ତି। ଟେନ୍ଥରେ ସାର୍ ସେମାନଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇଯାଏ। ସାର୍, କ'ଣ ସମ୍ଭାବ୍ୟ ପ୍ରଶ୍ନ ଆସିପାରେ ପିଲାଙ୍କ ପାଇଁ?
ଦେଖିବାକୁ ଗଲେ ଆମର ପଦାର୍ଥ ବିଜ୍ଞାନ ଏତେ କଷ୍ଟ ନୁହଁ, କିନ୍ତୁ କଷ୍ଟ ବୋଲି ପିଲା ଯେଉଁମାନେ ଅନୁଭବ କରନ୍ତି, ସେମାନଙ୍କ ପୂର୍ବ ପ୍ରସ୍ତୁତି ଟିକେ କମ୍ ଥାଏ। ଯେତେବେଳେ ପୂର୍ବ ପ୍ରସ୍ତୁତିକୁ କମ୍ ଥାଇକି ଆମେ ମାଟ୍ରିକ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛେ, ଏବେ ଅଳ୍ପ ସମୟ ଭିତରେ ଆମେ ଏଗୁଡ଼ିକ କିପରି ଭାବରେ ସହଜରେ ଆଗକୁ ଯାଇପାରିବା, ତା ବିଷୟରେ ଆମେ ଟିକେ ଆଲୋଚନା କରିବା। ତାହେଲେ ଏଥିରେ ଆମର ରହିବ, ଭୌତିକ ବିଜ୍ଞାନର ଆମର ଦୁଇଟି ଅଂଶ ରହିବ। ଗୋଟେ ହେଉଛି ରାସାୟନିକ ବିଜ୍ଞାନ, ଆଉ ଗୋଟେ ହେଉଛି ପଦାର୍ଥ ବିଜ୍ଞାନ। କେମିଷ୍ଟ୍ରି ଆଣ୍ଡ ଫିଜିକ୍ସରେ ଆମର ପ୍ରଥମ ପାଞ୍ଚଟି ଚାପ୍ଟର ରହିଯିବ ଆମର ମାନେ କେମିଷ୍ଟ୍ରି। ତାପରେ ଦ୍ୱିତୀୟ ଚାପ୍ଟର, ଦ୍ୱିତୀୟ ଚାରୋଟି ଚାପ୍ଟର ରହିଯିବ ଆମର ଫିଜିକ୍ସର। ରାସାୟନିକ ବିଜ୍ଞାନ ଆମେ ଯେତେବେଳେ ଯିବା, ପ୍ରଥମେ ରାସାୟନିକ ପ୍ରତିକ୍ରିୟାରୁ ଆରମ୍ଭ କରିବା। ରାସାୟନିକ ପ୍ରତିକ୍ରିୟାରେ ଆମର ଯେଉଁ ରାସାୟନିକ ପ୍ରତିକ୍ରିୟା ଅଛି, ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ଜାରଣ ପ୍ରତିକ୍ରିୟା, ବିଜାରଣ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଏସବୁ ଗୁଡ଼ିକ ଆମେ ପ୍ରଥମେ ବହିରୁ ପଢ଼ି ନେବା। ପଢ଼ି ନେଲେ ସେଗୁଡ଼ିକ ଆମେ ପ୍ରଥମେ ଯେତେବେଳେ ପଢ଼ି ନେବା, ସେତେବେଳେ ସେ ରିଭିଜନ କରିବା ଆବଶ୍ୟକ ନାହିଁ। କେବଳ ବହିରେ କ'ଣ ଅଛି ତାହା ଜାଣିବା। ସମୀକରଣ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ଗୋଟିଏ ମାନେ ଖାତାରେ ଲେଖିକି ତାକୁ ରଖିଦେଇଥିବା। ଯେତେବେଳେ କୋଶ୍ଚିନ୍ ୱାଇଜ୍ ଆମେ ପ୍ରିପେୟାର ହେବା, ଏସବୁ ଜିନିଷ ଗୁଡ଼ିକ ଭଲ ଭାବରେ ମନେ ରଖିବା।
ସାର୍, ନ୍ୟୁମେରିକାଲକୁ ନେଇକି ପିଲାଙ୍କର ବହୁତ ପ୍ରୋବ୍ଲେମ୍ ଥାଏ, କେମିତି ଆଟେଣ୍ଡ କରିବେ ସାର୍ ସେମାନେ?
କେମିଷ୍ଟ୍ରି ନ୍ୟୁମେରିକାଲ ଗୁଡ଼ିକ ଆମର ସାଧାରଣତଃ ସମୀକରଣ ସମତୁଲ କରିବା। ସମୀକରଣ ଗୁଡ଼ିକରେ ସେଥିରେ ଆମର ତିନୋଟି ପାର୍ଟ ଅଛି। ଗୋଟେ ହେଉଛି ଆମର ପ୍ରତିକାରକ, ତାପରେ ତୀରଚିହ୍ନ ରହିକି ଆମର ଉତ୍ପାଦ ରହିବ। ତାହେଲେ ପ୍ରତିକାରକରେ ଆମର ଯେଉଁଗୁଡ଼ିକ ଆମର ମିଶିବେ, ପ୍ରଥମେ ପରସ୍ପର ସହିତ ଟଚ୍ କରିବେ, ସେମାନଙ୍କ ଭିତରେ ରାସାୟନିକ ପ୍ରତିକ୍ରିୟା ହେବ, ତାପରେ ଯୌଗିକ ସୃଷ୍ଟି ହେବ ବା ତାର ଉତ୍ପାଦ ସୃଷ୍ଟି ହେବ। ଏ ଉତ୍ପାଦ ସୃଷ୍ଟି ହେଲା ବେଳେ ସେମାନଙ୍କର ସଂକେତ, ସେମାନଙ୍କର ଭୌତିକ ଅବସ୍ଥା, gas, liquid, aqueous and solid, ଏସବୁ ଗୁଡ଼ିକ ଆମେ ସେମାନଙ୍କ ସାଇଡ଼ରେ ଲେଖିବା। ଆଉ ଏତିକ ଲେଖି ସାରିଲା ପରେ ଆମେ ଦେଖିବା ଯେ ଯଦି ସମ୍ପୂର୍ଣ୍ଣ ଠିକ୍ ଅଛି, ଆମର କନଫିଡେନ୍ସ ବଢ଼ିବ ଏବଂ ଧୀରେ ଧୀରେ ଆମେ ଏଗୁଡ଼ିକ ସବୁ କରିପାରିବା। ଏ ଅଳ୍ପ ସମୟ ଭିତରେ ଆମେ ମଧ୍ୟ ଏକୁ ସମ୍ପୂର୍ଣ୍ଣ ଭାବରେ ମାନେ କଭର କରିପାରିବା।
ସାର୍, ବହୁତ ପିଲା ଅଛନ୍ତି ପୁରା ବର୍ଷ ସାରା ସେମାନେ ପ୍ରିପେୟାର ହୁଅନ୍ତି, କିନ୍ତୁ ଆଉ କିଛି ପିଲା ଯେମିତି ଆପଣ କହିଲେ ଡର ଥାଏ, ସେମାନେ ଆଟେଣ୍ଡ କରିନଥାନ୍ତି। ଆଉ ଅଳ୍ପ ଦିନ ରହିଲା ବା ଅଳ୍ପ ସମୟ ରହିଲା, ଲାଷ୍ଟ ମୋମେଣ୍ଟରେ ସାର୍ କେଉଁ କେଉଁ ପ୍ରଶ୍ନକୁ ନେଇ ସେମାନେ ପ୍ରିପେୟାର ହେବେ?
ପ୍ରଶ୍ନ ହେଉଛି ଆମର ପୂର୍ବ ବର୍ଷର ଯାହା ସବୁ ଆସୁଛି, ସେଇ ପ୍ରଶ୍ନ ଗୁଡ଼ାକ ହିଁ ଇଏ ପୁନର୍ବାର ଆସୁଛି। ସେଇ ପ୍ରଶ୍ନ ଗୁଡ଼ିକ କିପରି ଭାବରେ ଭଲ ଭାବରେ ମନେ ରହିବ, ତା ପାଇଁ ଆମେ କେୟାର ନେବା। ପ୍ରଥମ କଥା ହେଉଛି ସଂଜ୍ଞା ଗୁଡ଼ିକ କିପରି ମନେ ରହିବ ତାହା ଦେଖିବା। ଦ୍ୱିତୀୟରେ ହେଉଛି ସେ ପଏଣ୍ଟ ୱାଇଜ୍ ସବୁତିକ ପଏଣ୍ଟରେ ରହିପାରୁଛି କି ନାହିଁ ସବଜେକ୍ଟିଭରେ, ତାହା ମଧ୍ୟ ଦେଖିବା। ଆଉ ତାର ଯେଉଁ ସ୍ପେସ୍ ଦେଇଛି, ସେ ସ୍ପେସ୍ ଭିତରେ ଆମେ ସବୁତିକ ଲେଖିପାରୁଛୁ କି ନାହିଁ, ତାକୁ ମଧ୍ୟ ଆମେ ଦେଖିବା। ଏସବୁ ଗୁଡ଼ାକ ଯେତେବେଳେ ଆମର ହେଇଯିବ, ଆମେ ଗୋଟିଏ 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 ମାନେ ପ୍ରଶ୍ନର ଉତ୍ତର ପ୍ରିପେୟାର ହେଇସାରିଲା ପରେ ଦେଖିଲା ବେଳକୁ ଆମର ଗୋଟିଏ ଗୋଟିଏ ଚାପ୍ଟର ମଧ୍ୟ ନିଜ ଅକ୍ତିଆରକୁ ଆସିଯାଇଥିବ। ଏହିପରି ଭାବେ ଆମେ ଆଗକୁ ପ୍ରସ୍ତୁତ କରିବା। এই ପ୍ରସ୍ତୁତି ପ୍ରଣାଳୀଟା ଏ ପ୍ରକାର ହେବା ଦରକାର ଯେ ବହୁ ଆଗରୁ ଆମେ ଯାହା ପଢ଼ିଛେ, ତାର ଯେଉଁ ନୋଟ୍ ବନେଇଥିବା, ଯଦି ନିଜର ପ୍ରସ୍ତୁତି ପାଇଁ ନୋଟ୍ ବନେଇଥିବା, ପ୍ରଥମେ ସେଗୁଡ଼ିକ ଆଗେ ସାରିବା। ଫଳରେ ନୂଆ ଜିନିଷକୁ ଆଉ ଯିବା ନାହିଁ। ସେ ପୁରୁଣା ଜିନିଷର ରିଭିଜନ୍ କରିକି ଭଲକି ମନେ ରଖିକି ଏବଂ ନିଜର ମାନେ ଦୃଢ଼ତା ବଢ଼େଇକି ପରୀକ୍ଷା ରୁମ୍କୁ ଯିବା ଦରକାର।
ସାର୍, ବହୁତ ପିଲା ଅଛନ୍ତି ପରୀକ୍ଷା ରୁମ୍ରେ ଯାହା ଆସୁଥାଏ ତାକୁ ଭୁଲି ଯାଆନ୍ତି, ଗୋଟେ ଭୟ ମଧ୍ୟ ତାଙ୍କ ଭିତରେ ଥାଏ। ସାର୍, ପରୀକ୍ଷା ସେଣ୍ଟରରେ ପ୍ରଥମେ କ'ଣ ଆଟେଣ୍ଡ କରିବା ଦରକାର? ଯାହା ସହଜ ଲାଗୁଛି ତାକୁ ଆଟେଣ୍ଡ କରିବେ, ପୁଣି ଥରେ ଚେକ୍ କରିନେବେ କି, ସେଥିପାଇଁ କ'ଣ ଟିପ୍ସ ଦେବେ?
ନିଶ୍ଚିତ ଭାବରେ ଆମେ ତ ନର୍ଭସ୍ ରହିବା ପରୀକ୍ଷା ରୁମ୍ ଭିତରେ। କୋଶ୍ଚିନ୍କୁ ଭଲ ଭାବରେ ପଢ଼ିବା ଦରକାର। ତାର କେଉଁ କେଉଁ ଅଂଶ ଗୁଡ଼ିକ ଆମେ ବୁଝିକି ତାର କ'ଣ ଉତ୍ତର, ପର୍ଟିକୁଲାର ତାର କ'ଣ ଉତ୍ତର ହେବ, ତାକୁ ମନ ଭିତରେ ରଖିକି ତାପରେ ଲେଖିବା ଆରମ୍ଭ କରିବା ଦରକାର। ନଚେତ୍ ଆମେ ଗୋଟିଏ ପ୍ରକାର ପ୍ରଶ୍ନ ପଡ଼ିଥିବ, ଆମେ ଯେହେତୁ ଏଣ୍ଟାୟାର ଚାପ୍ଟରଟାକୁ ପଢ଼ିଥିବା, ଆମେ କ'ଣ କ'ଣ ସେତେବେଳେ ସେ ଲେଖିଦେଇଥିବା, ତା ସେ ପଏଣ୍ଟ ଗୁଡ଼ାକ ତା ପାଇଁ ଆପ୍ରୋପ୍ରିଏଟ୍ ହେଇପାରୁନଥିବ। ସେ ଦୃଷ୍ଟିରୁ ଆମେ ପ୍ରଥମେ ଭଲକି କୋଶ୍ଚିନ୍ଟା ପଢ଼ିବା। ଭଲ ଭଲ ରକମରେ ଯେତେବେଳେ କୋଶ୍ଚିନ୍ଟା ପଢ଼ିବା, ସେଥିରୁ ଆମକୁ ନିଶ୍ଚିତ ଭାବରେ ଆମର ଆସିଯିବ ଯେ ଏଇ କୋଶ୍ଚିନ୍ଟା ଆମେ ପୂର୍ବରୁ ପ୍ରସ୍ତୁତ ହୋଇଛେ, ଏ ପ୍ରସ୍ତୁତିରୁ ଆମେ କିଛି ଲେଖିପାରିବା।
ସାର୍, ପିଲାମାନେ ଯେଉଁମାନେ ଅବଜେକ୍ଟିଭ ଆଟେଣ୍ଡ କରୁଥିବେ, ତାଙ୍କ ପାଇଁ କିଛି ଟିପ୍ସ ରହିବ କି?
ଅବଜେକ୍ଟିଭର ଆମର କେତେ ଗୁଡ଼ିଏ ସିଧାସଳଖ କୋଶ୍ଚିନ୍ ଥାଏ। ସେ କୋଶ୍ଚିନ୍ର ଉତ୍ତର ଗୁଡ଼ାକ ଖୁବ୍ କମ୍ ସମୟ ଭିତରେ ହେଇଯାଏ, ଆମେ ଯେହେତୁ ଅଭ୍ୟାସ କରିକି ଆସିଥିବା, ପୂର୍ବ ପ୍ରସ୍ତୁତିରୁ ପରୀକ୍ଷା ରୁମ୍କୁ ଆସିଥିବା। ଆଉ କେତେ ଗୁଡ଼ିଏ ଦୁଇ ତିନିଟା ଷ୍ଟେପ୍ରେ ତାର ଉତ୍ତର ମିଳେ। ସେ ଦୁଇ ତିନିଟା ଷ୍ଟେପ୍ରେ ଯେତେବେଳେ ଉତ୍ତର ମିଳେ, ସେଗୁଡ଼ିକ ଆମେ ଟିକେ ମାନେ ପଛକୁ ରଖିବା ଯଦି ଭଲ ହେବ। ଯଦି ରାଉଣ୍ଡ ପକେଇକି ଆମେ କନଫର୍ମ ହେଇକି ତାର ABCD କେଉଁ ସମ୍ଭାବ୍ୟ ଉତ୍ତରଟା ହେଉଛି, ତାକୁ ପଛରେ ଦେଖିପାରିବା। କିନ୍ତୁ ଖୁବ୍ କମ୍ ସମୟ ଭିତରେ ଆମକୁ ଯେଉଁଗୁଡ଼ାକ ଆମ ମାନେ ପ୍ରିପେୟାର କରିଥିବା ଆଗରୁ, ସେଇ କୋଶ୍ଚିନ୍ ଗୁଡ଼ାକ ଯେତେବେଳେ ଆମେ ପ୍ରଥମେ ଦେଖିବା କୋଶ୍ଚିନ୍ରେ, ସେଗୁଡ଼ାକ ଆଗେ କରିନେଇଯାଇଥିବା। ଯେଉଁଗୁଡ଼ିକ ଟିକେ ଭାବିବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ, ତାକୁ ଟିକେ ରାଉଣ୍ଡ ପକାଇ ଦେଇକି, ପେନସିଲରେ ରାଉଣ୍ଡ ପକାଇ ଦେଇକି ରଖିଦେଇଥିବା। ନିଶ୍ଚିତ ଭାବରେ ସମୟ ମିଳିବ ଏବଂ ସେଗୁଡ଼ିକ ସବୁ ଧୀରେ ଧୀରେ କରି ହେଇଯିବ। ଅର୍ଥାତ୍ ଆମେ କନସେପ୍ଟକୁ ମାନେ ଫୋକସ୍ କରିବା ଆଉ।
ମୁଁ ଯେମିତି କହିଲି କି ସାର୍, ନାଇନ୍ଥରୁ ସେମାନେ ଟିକେ କିଛି ପିଲା ଅଛନ୍ତି, କନସେପ୍ଟ ତାଙ୍କର କ୍ଲିଅର ନଥାଏ। ହଠାତ୍ ସେମାନେ ଯେତେବେଳେ ଫିଜିକ୍ସ ଏକ୍ଜାମ୍ କଥା ଭାବନ୍ତି, ଏଥିପାଇଁ ଭାବନ୍ତି, ଜାଣିପାରନ୍ତିନି କି ମୁଁ ପ୍ରିପେୟାର ହେଇନି, କେମିତି ଆଟେଣ୍ଡ କରିବି। ସାର୍, 2-3 ବର୍ଷର କୋଶ୍ଚିନ୍କୁ ଯଦି ସେମାନେ ରେଫର କରିବେ, ତାଙ୍କୁ ଭଲ ହେଇପାରେ କି ତାଙ୍କର ଏକ୍ଜାମ୍ରେ?
ନିଶ୍ଚିତ, ସେଗୁଡ଼ା ତ ତାର ମାଧ୍ୟମ। କିନ୍ତୁ ଆମେ ଯଦି ଯେମିତି ଆମର ମୌଳିକମାନଙ୍କର ସଜ୍ଜୀକରଣ, ମିନି ପିରିୟଡ଼ିକ୍ ଟେବୁଲଟା ମନେ ରଖିଦେଇଥିବା, ତା ବିଷୟରେ ଯେତେବେଳେ ଆମେ ସବୁ ଜାଣିଦେବା, ଆମକୁ ଯେତେ ସବୁ ପ୍ରଶ୍ନ ଆସିବ, ସେ ପ୍ରଶ୍ନ ଗୁଡ଼ିକ ଆମେ ସମ୍ମୁଖୀନ ହେଇପାରିବା। ଆଉ ପୂର୍ବ ବର୍ଷର ପ୍ରଶ୍ନକୁ ସମ୍ପୂର୍ଣ୍ଣ ଭାବରେ 3, 4, 5 ବର୍ଷର କୋଶ୍ଚିନ୍କୁ ଆମେ କଲେକ୍ସନ୍ କରିବା, ସେଗୁଡ଼ିକ ଆମେ ଭଲ ଭାବରେ ପ୍ରିପେୟାର ହେଇକି ପରୀକ୍ଷା ରୁମ୍ ପର୍ଯ୍ୟନ୍ତ ଯାଇପାରିବା। ଆଉ ପରୀକ୍ଷାରେ ବସିଲା ବେଳକୁ ଆମକୁ ଜଣାପଡ଼ିବ ଯେ ଏସବୁ ଜିନିଷ ମୁଁ ପଢ଼ିକି ଆସିଛି।
ସାର୍, କ'ଣ ଟିପ୍ସ ଦେବେ ଯେଉଁ ପିଲାମାନେ ଦେଖୁଛନ୍ତି, ପ୍ରିପାରେସନକୁ ନେଇ କ'ଣ ଟିପ୍ସ ଦେବେ?
ଆମେ ପ୍ରଥମ ଦୁଇଟି ଚାପ୍ଟରର ରାସାୟନିକ ସମୀକରଣ ଉପରେ ଟିକେ ଧ୍ୟାନ ଦେବା। ଅର୍ଥାତ୍ ଆମର ଅମ୍ଳ କ୍ଷାରକ ଅଛି, ଆଉ ସେଥିରେ ମନେକର କେତେ ଗୁଡ଼ିଏ ସୂଚକ ଅଛି, ଇଣ୍ଡିକେଟର ଅଛି, ତା ବିଷୟରେ ଆମେ ଟିକେ ଭଲ କି ଜାଣିକି ଯିବା। ଆଉ pH factor ଗୁଡ଼ାକ ଦେଖିକି ଯିବା। ଆଉ ସେଥିରେ ଆମର କେତେ ଗୁଡ଼ିଏ ରାସାୟନିକ ପଦାର୍ଥର ପ୍ରସ୍ତୁତି ଅଛି। ସେ ପ୍ରସ୍ତୁତି ଗୁଡ଼ିକରେ ଆମେ ଏଇ ପ୍ରକାର କରିବା ଦରକାର: ପ୍ରସ୍ତୁତି, ନାମକରଣ, ରାସାୟନିକ ନାମକରଣ ଆଉ ସେଥିରେ ବ୍ୟବହାର, ଏସବୁ ଗୁଡ଼ିକ ପ୍ରାଞ୍ଜଳ ଭାବରେ ପଢ଼ିକି ମନ ପକେଇକି ଯିବା। ଆଉ ଯେଉଁମାନେ ଘରେ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କର ପ୍ୟାରେଣ୍ଟସ୍ ତାଙ୍କ ପାଖରେ ବସିକି ସେ ଦେଖିବା ଦରକାର ଯେ ପିଲା ଆମର କେତେ ନର୍ଭସ୍ ହେଉଛି ନା ପାଠ ପଢ଼ିକି ଖୁସି ଖୁସିରେ ସେ ପାଠ ପଢ଼ି ପାରୁଛି। ଯଦି ସେମାନେ କିଛି ଫିଲ୍ କରିବେ, ତାର ମାନେ ଆମର ତ ସରକାର ଯୋଗାଇ ଦେଇଛନ୍ତି କେତେ ଗୁଡ଼ିଏ ମାନେ ଟେଷ୍ଟ ପେପର ଗୁଡ଼ାକ ପରି, ପରୀକ୍ଷା ପ୍ରଦୀପ ପରି, ସେମାନେ ବି ସେଥିରୁ ପ୍ରସ୍ତୁତ ହେଇପାରିବେ। ଆଉ ଘରେ ଟିକେ ପଚରା ପଚରି କରିକି ସେମାନଙ୍କୁ ମନୋବଳ ବଢ଼ାଇବା ପାଇଁ ଚେଷ୍ଟା କରିବେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ, ବହୁତ ଭଲ ଭଲ ଟିପ୍ସ ଦେଲେ। ଆମ ସହିତ ଥିଲେ ଦିଲ୍ଲୀପ କୁମାର ପ୍ରଧାନ ଥିଲେ। ଆପଣ ଶୁଣୁଥିଲେ କିଭଳି ଭାବେ ଆପଣ ପ୍ରିପାରେସନ୍ କରିବେ ଆଉ ଡରନ୍ତୁନି, କାରଣ ଏଇ କିଛି ସମ୍ଭାବ୍ୟ ପ୍ରଶ୍ନକୁ ନେଇ ଆପଣ ଯଦି ପ୍ରିପେୟାର ହୁଅନ୍ତି, ତାହେଲେ ନିହାତି ଭାବରେ ଆପଣ ଭଲ କରିବେ। ଶେଷରେ ସମସ୍ତଙ୍କୁ ଅଲ୍ the best. ଆମର ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।